ଜ୍ୟେଷ୍ଠ ପୂର୍ଣ୍ଣିମା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମତିଥି। ଆଉ ଜନ୍ମଦିନରେ ଶ୍ରୀକ୍ଷେତ୍ରରେ ଶ୍ରୀ ବିଗ୍ରହଙ୍କ ସ୍ନାନ ଯାତ୍ରା। ରତ୍ନ ସିଂହାସନ ଛାଡ଼ି ସ୍ନାନ ବେଦୀକୁ ଓହ୍ଲାଇ ଆସିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସୁନା କୂଅର 108 ଗରା ସୁବାସିତ ଜଳରେ ଶ୍ରୀଜୀଉଙ୍କୁ କରାଯାଇଛି ସ୍ନାନ। ପ୍ରଶାସନ ସେବାୟତଙ୍କ ସମନ୍ୱୟରେ ନିର୍ଦ୍ଧାରିତ ସମୟରେ ସମ୍ପନ୍ନ ହୋଇଛି ଠାକୁରଙ୍କର ସ୍ନାନ ନୀତି ଓ ହାତୀ ବେଶ। ଦୁର୍ଲଭ ଗଜାନନ ବେଶ ଦେଖି ନେତ୍ରକୁ ପବିତ୍ର କରିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା। ପବିତ୍ର ତିଥିରେ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହୋଇଛି ଶ୍ରୀଜୀଉଙ୍କର ସ୍ନାନ ନୀତି। ଦୂର ହୋଇଛି ନିଦାଘର କଷ୍ଟ। ସୁବାସିତ ଜଳରେ ସ୍ନାନ କରି ଶୀତଳ ହୋଇଛନ୍ତି ଶ୍ରୀଜୀଉ। ଏଥର ସୁରୁଖୁରୁରେ ସମ୍ପନ୍ନ ହୋଇଛି ଦେବସ୍ନାନ ନୀତି। ସକାଳ 5ଟା 10ରେ ହୋଇଥିଲା ମଙ୍ଗଳାର୍ପଣ। ତାପରେ ଆରମ୍ଭ ହୋଇଥିଲା ପହଣ୍ଡି। ରତ୍ନ ସିଂହାସନରୁ ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଅଣାଯାଇଥିଲା ସ୍ନାନବେଦୀକୁ। ସକାଳ ପ୍ରାୟ 5:30 ବେଳକୁ ପହଣ୍ଡି କରାଯାଇଥିଲା ପ୍ରଭୁ ଶ୍ରୀ ସୁଦର୍ଶନଙ୍କୁ। ତାପରେ ପହଣ୍ଡି ବିଜେ ହୋଇଥିଲେ ପ୍ରଭୁ ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା। ସବା ଶେଷରେ ହୋଇଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି। ଚତୁର୍ଦ୍ଧା ବିଗ୍ରହଙ୍କର ପହଣ୍ଡି ପ୍ରାୟ 7ଟା 40 ବେଳକୁ ସମ୍ପନ୍ନ ହୋଇସାରିଥିଲା। ସ୍ନାନବେଦୀରେ ବିରାଜମାନ ହୋଇଥିଲେ ତିନି ଠାକୁର। ମଦନମୋହନ ରାମକୃଷ୍ଣ ସ୍ନାନବେଦୀକୁ ବିଜେ କରିବା ପରେ ଆରମ୍ଭ ହୋଇଥିଲା ସ୍ନାନ ନୀତି। ପ୍ରଥମେ ଚତୁର୍ଦ୍ଧା ବିଗ୍ରହଙ୍କ ରୁନ୍ଧା ନୀତି ସମ୍ପନ୍ନ ହୋଇଥିଲା। ପରେ ମଙ୍ଗଳ ଆଳତୀ ଅବକାଶ ପରେ 10ଟା ବେଳକୁ ଆରମ୍ଭ ହୋଇଥିଲା ବେଶ ଲାଗି। ମଧ୍ୟାହ୍ନ ପ୍ରାୟ 12ଟାରେ ହୋଇଥିଲା ଜଳ ବିଜେ। 12:30ରେ ମହାଜ୍ୟେଷ୍ଠା ମନ୍ତ୍ରରେ ଅଧିବାସ ଜଳକୁ ପୂଜାର୍ଚ୍ଚନା କରାଯାଇଥିଲା। ଦିନ ପ୍ରାୟ 1:20ରେ ହୋଇଥିଲା ଜଳ ଲାଗି। ମୋଟ 108 ଗରା ସୁବାସିତ ଜଳରେ ଶ୍ରୀଜୀଉଙ୍କୁ କରାଯାଇଥିଲା ସ୍ନାନ। ଶ୍ରୀଜଗନ୍ନାଥଙ୍କୁ 35 ଗରା, ଶ୍ରୀ ବଳଭଦ୍ରକୁ 33 ଗରା, ଦେବୀ ସୁଭଦ୍ରାଙ୍କୁ 22 ଗରା ଏବଂ ପ୍ରଭୁ ସୁଦର୍ଶନଙ୍କୁ 18 ଗରା ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ବର୍ଷ ତମାମ ବିମ୍ବ ସ୍ନାନ କରାଯାଉଥିବା ବେଳେ ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କର ପ୍ରତ୍ୟକ୍ଷ ସ୍ନାନ କରାଯାଏ। ସ୍ନାନ ସରିବା ପରେ ହୋଇଥିଲା ମଇଲମ, ମେକାପ ସର୍ବାଙ୍ଗ ଓ ନୂଆ ବସ୍ତ୍ର ଲାଗି। ଏହାପରେ ଗଜପତି ମହାରାଜ କରିଥିଲେ ଛେରା ପହରା। ରୀତିନୀତି ଅନୁଯାୟୀ ସ୍ନାନବେଦୀରେ ଛେରା ପହରା କରିଥିଲେ ଗଜପତି। ସ୍ନାନ ନୀତି ଶୃଙ୍ଖଳିତ ଓ ସୁରୁଖୁରୁରେ ହୋଇଥିବାରୁ ଆଶ୍ୱସ୍ତ ହୋଇଛି ଶ୍ରୀମନ୍ଦିର ପ୍ରଶାସନ। ଅପରାହ୍ନ 3:30ରୁ ଆରମ୍ଭ ହୋଇଥିଲା ହାତୀ ବେଶ। ସିଂହାରୀ ଓ ଦୈତାପତି ସେବକମାନେ ଠାକୁରଙ୍କର ଏହି ଦୁର୍ଲଭ ହାତୀ ବେଶ ବା ଗଜାନନ ବେଶ କରାଇଥିଲେ। ଏଥିପାଇଁ ରାଘବ ଦାସ ମଠ, ଗୋପାଳ ତୀର୍ଥ ମଠ ପକ୍ଷରୁ ପ୍ରସ୍ତୁତ ହୋଇଥିଲା ଟାହିଆ ଓ ଅନ୍ୟାନ୍ୟ ବେଶ ଆଭୂଷଣ। ଏଥର ମହାପ୍ରଭୁ ଅଣସର ପିଣ୍ଡିକୁ ଯିବା ପର୍ଯ୍ୟନ୍ତ ହାତୀ ବେଶ ଅକ୍ଷୁଣ୍ଣ ରଖିବାକୁ ନିର୍ଦ୍ଦେଶ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ପୂର୍ବଥର ହାତୀବେଶ ସରିବା ପରେ ମହାପ୍ରଭୁଙ୍କ ସମ୍ମୁଖରେ ସେବାୟତମାନେ ଗହଳି କରିବାରୁ ଭକ୍ତଙ୍କ ଦର୍ଶନରେ ସମସ୍ୟା ହୋଇଥିଲା। ଏଥର ସେଭଳି ପରିସ୍ଥିତି ଦେଖିବାକୁ ମିଳିନାହିଁ। ଅପଲକ ନୟନରେ ଭକ୍ତମାନେ ମହାପ୍ରଭୁଙ୍କର ଏ ଦୁର୍ଲଭ ବେଶ ଦର୍ଶନ କରି ତୃପ୍ତ ହୋଇଛନ୍ତି। ବିଚିତ୍ର ଏ ଠାକୁର, ବିଚିତ୍ର ତାଙ୍କ ଲୀଳା। ମହାପ୍ରଭୁଙ୍କର ଆଷାଢ଼ୀ ଯାତ୍ରାର ଏ ଆଦ୍ୟ ପର୍ବ ଦେଖିବା ପାଇଁ ଶ୍ରୀକ୍ଷେତ୍ର ହୋଇଥିଲା ଲୋକାରଣ୍ୟ। ସ୍ନାନବେଦୀରେ ଶ୍ରୀଜୀଉଙ୍କୁ ଆଖି ପୂରେଇ ଦେଖିବା ଆଉ ଦୁର୍ଲଭ ହାତୀ ବେଶ ଦେଖିବା ଭାଗ୍ୟରେ ଥିଲେ ମିଳେ। ଅତ୍ୟଧିକ ସ୍ନାନ ଜନିତ ଜ୍ୱରରେ ପୀଡ଼ିତ ହୋଇ 15 ଦିନ ଅଣସର ପିଣ୍ଡିରେ ରହିବେ ଶ୍ରୀଜୀଉ। 15 ଦିନ ଯାଏ ଆଉ ଦେଖିବାକୁ ମିଳିବନି କାଳିଆ ଠାକୁରଙ୍କୁ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ପ୍ରତ୍ୟକ୍ଷ ଦର୍ଶନ ହୋଇପାରିବ ନାହିଁ। ଅଣସର ତାଟି ସମ୍ମୁଖରେ ପୂଜା ପାଇବେ ପଟି ଦିଅଁ। ସେଇଥିପାଇଁ ତ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଏତେ ଉଚ୍ଛନ୍ନ ହୋଇ ଉଠେ ଭକ୍ତର ମନ, ପ୍ରାଣ ଓ ଶରୀର। ପୁରୀରୁ କ୍ୟାମେରାମ୍ୟାନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।